ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି ଏଇ ଭାଉଜ ଜଣକ, ତାଙ୍କ ପଛେ ପଛେ ବର୍ତ୍ତମାନ ଆଉ ଗୋଟେ ଟ୍ରେଣ୍ଡିଂ। ଆଜ୍ଞା, କଥାରେ ଅଛି, ମନ୍ଦିର ତୋଳିଲେ ନା ଆଉ ରାସ୍ତାରେ ଝାଡ଼ା ବସିଲେ ନା। ଯିଏ ଯୁଆଡ଼େ କଲେ ବି ନା ତ ଖାଲି ହବ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ଚାରି ଅନୁକୋଣ। ବର୍ତ୍ତମାନ ଏଇ ଭାଉଜଙ୍କର ବି ପାଳି ପଡ଼ିଗଲା, କାହିଁକିନା ଗୋଟେ ଲୋକ ଯଦି ଆମର ଟିକେ ପାହାଚ ଉପରକୁ ଚଢ଼ିଯାଏ, ତାଙ୍କ ପଛରେ ବହୁତ ଲୋକ ଗୋଡ଼ ଭିଡ଼ିବାକୁ ରହିଥାନ୍ତି। ତ ଆଜି ଆମେ ବର୍ତ୍ତମାନ କାରଖାନା ଭାଉଜଙ୍କ ବିଷୟରେ ସତ କ'ଣ, ମିଛ କ'ଣ, ଭଲ କ'ଣ, ମନ୍ଦ କ'ଣ, ତାଙ୍କ ଅଗେ ଅଗେ ମୂଳେ ମୂଳେ ଲଙ୍କା ଲୁଣ ଆଉ ଖଟା ଟିକେ ଦବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ କାରଖାନା ଭାଉଜଙ୍କର ଷ୍ଟଲ୍ ଆଗରେ କେତେ ଭିଡ଼। ଆମେ ତ କେତେବେଳେ ଟେଷ୍ଟ କରୁନୁ, ବର୍ତ୍ତମାନ ଲୋକମାନେ କହୁଛନ୍ତି ବହୁତ ଟେଷ୍ଟ ଅଛି। ନିଶ୍ଚିନ୍ତ ଆମେ ଯାଇକି ସିଓର କରିବୁ, ସିଓର ହବୁ, ଆମେ ନିଶ୍ଚିନ୍ତ ଟେଷ୍ଟ କରିବୁ। ଫିଡ଼ବ୍ୟାକ୍ ଆମର ସୁରଜ ମଧ୍ୟ ଦେଇଥିଲେ, ତ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ।
କିନ୍ତୁ ସୁଖାଦ୍ୟ ଯୋଗେଇଛ, ବ୍ୟୁଟିଫୁଲ।
ଆପଣ ଦେଖି ସାରିଲେ ତ? ବାহ, ସୁରଜଙ୍କର ଡାଇଲଗ୍ ଦେଖିଲେ ବି ଆମକୁ ଦିଲ ଛୁଇଁ ଯାଉଛି, କିନ୍ତୁ ଆପଣ ଭାଉଜଙ୍କର ଗୋଟେ ଭିଡ଼ିଓ ଦେଖି ସତରେ ଆମ ଦିଲ ଛୁଇଁଗଲା। ତ ଏ ଭିଡ଼ିଓଟି ବି ଆପଣମାନେ ଦେଖନ୍ତୁ ସିଓର କରି।
ଆଉ ଗୋଟେ କଥା କହିବି, ମୋତେ ଆରାଉଣ୍ଡ 10 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ଫୋନ୍ କରିଛନ୍ତି, "ମ୍ୟାମ୍, ଆମେ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛୁ।" ସୋ ମୁଁ ଏଇଟା ମେସେଜ୍ ସମସ୍ତଙ୍କୁ ଦେବି, ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରୋଜଗାରକ୍ଷମ କରିବି, ସ୍ୱାବଲମ୍ବୀ କରିବି, ମୋ ସହିତ କାମ କରନ୍ତୁ। ମୁଁ
ସତରେ ଏ ଭିଡ଼ିଓଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। କାହାକୁ କେମିତି ଲାଗିଥିବ କ'ଣ ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ତାଙ୍କଠୁ ଶିଖିବା ପାଇଁ ସେ ଭାଉଜ ବର୍ତ୍ତମାନ କିଛି ଜିନିଷ କରୁଛନ୍ତି, ମାନେ ମହିଳାମାନଙ୍କୁ ନିଜେ ନିଜର ରୋଜଗାରକ୍ଷମ କେମିତି ହେବେ ସେ ବି ନିଜେ କହୁଛନ୍ତି। ତ ଭାଉଜଙ୍କୁ ମୋର ଏଇଟା ଏଠୁ ଧନ୍ୟବାଦ। ତ ଭାଉଜଙ୍କର
ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼।
ଆରେ, ଏ ଶଳା ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା ସେ କିଛି ଜାଣିବେନି। ଯଦି କିଏ ଡେଭଲପମେଣ୍ଟ କଲା, କିଛି ଡେଭଲପ ହେଲା, ତାର ଅଗେ ଅଗେ ମୂଳେ ମୂଳେ ଯାଇକି ଲଙ୍କା ଧୂଆଁ ଦେଇଦେଇଥିବେ ନା। ଶଳା, ଯଦି ଏମାନେ ଦେଇଛନ୍ତି, କିଛି ତ ତାଙ୍କ ହାବୁଡ଼ରେ ପଡ଼ିଛି। ଆପଣ ଚାଲନ୍ତୁ ଦେଖିବା।
ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ଭିଡିଓ ପବ୍ଲିକ ହୋଇଯିବାରୁ ରାଗରେ ନାଲି ହୋଇଯାଇଥିଲେ ଭାଉଜ।
ଏ ଭିଡ଼ିଓଟା ଦେଖିଲା ପରେ ମୋର ବି ଗଲୁ ହେଲା, ଆପଣଙ୍କର ନେଇ ନିଶ୍ଚିନ୍ତ ଗଲୁ ହେଇଥିବ। ତ ଭିଡ଼ିଓଟା ଆଉ ଟିକେ ଦେଖନ୍ତୁ।
ଡ୍ରେସ୍ ସାଙ୍ଗକୁ ସେକ୍ସି ଅନ୍ଦାଜରେ ଅନେକଙ୍କୁ କିମିଆ କରିଛି।
ଭିଡ଼ିଓର ଅନୁସନ୍ଧାନ ପରେ ଆମେ ଜାଣିଲୁ ଯେ ଭାଉଜଙ୍କର ଗୁମର ତ କିଛି ନା କିଛି ଅଛି, ଯିଏକି ଆମର ଛତରଖିଆ ନ୍ୟୁଜ୍ ଚ୍ୟାନେଲ୍ ବାଲା, ଚ୍ୟାନେଲ୍ ବାଲା ନୁହଁ ତ ଗୋଟେ ବାରବୁଲା ବଜାରିଆ, ସେମାନଙ୍କ ଚ୍ୟାନେଲରେ ପଡ଼ିଛି, ମାନେ ସେ ତ କିଛି ଗୋଟେ ରଖିଛନ୍ତି। ସର୍ଟସ୍ ଭିଡ଼ିଓଟା ଦେଖି ଆପଣଙ୍କ ମତରେ ଆପଣଙ୍କର କ'ଣ ଥିବ କ'ଣ ପର୍ସନାଲ ଲାଇଫ୍ରେ, ଆମେ ବର୍ତ୍ତମାନ କିଛି କହିପାରିବୁନି, କିନ୍ତୁ ଆପଣଙ୍କର ଏଇ ଭିଡ଼ିଓଟା ଦେଖି ଆମକୁ ବହୁତ ଖରାପ ଲାଗିଲା, କାହିଁକିନା ଆପଣ ଗୋଟେ ଉଚ୍ଚ କୋଟିର ଫ୍ୟାମିଲି ବର୍ତ୍ତମାନ ବଢ଼ି ଆସିଛନ୍ତି। ଯଦି ଆପଣ ଏଇ ଭିଡ଼ିଓ କରି ଆପଣଙ୍କୁ ନିଶ୍ଚିନ୍ତ ଆଙ୍ଗୁଠି ଉଠେଇବେ, 10 ଲୋକ 10 ଆଙ୍ଗୁଠି ଉଠେଇବେ ନିଶ୍ଚିନ୍ତ। କିନ୍ତୁ ଆପଣମାନେ ଆମେ ଛୋଟିଆ ରିକ୍ୱେଷ୍ଟ କରୁଛୁ, ଆପଣ ଏ ଭିଡ଼ିଓଟା ଡିଲିଟ୍ କରିଦେଇଛନ୍ତି, ତଥାପି ଆପଣଙ୍କୁ ଧନ୍ୟବାଦ। ଆପଣ ଏଇଭଳି ଭିଡ଼ିଓ ଆମର ଜମା ପୋଷ୍ଟ କରନ୍ତୁନି, କାହିଁକିନା ଆପଣଙ୍କ ଲେବୁଲଟା ବର୍ତ୍ତମାନ ଗୋଟେ ହାଇ ହେବାକୁ ଯାଉଛି। ଫାର୍ଷ୍ଟ କଥା ହେଲା, ଆମ ଓଡ଼ିଆ ଜାତିର ପରମ୍ପରା ହେଉଛି ଗୋଟେ ନାରୀର ସମ୍ମାନ, ଗୋଟେ ନାରୀର ଇଜ୍ଜତ। ଯଦି ନାରୀର ଇଜ୍ଜତ ନଥାଏ ନା, ସେ ଗୋଟେ ତାକୁ କ'ଣ କୁହାଯାଏ ଆପଣ ଠିକ୍ ବୁଝିପାରୁଥିବେ। ମୁଁ କହିବା ଅପେକ୍ଷା ଆପଣ ଠିକ୍ ବୁଝିପାରୁଥିବେ। ଗୋଟେ ନାରୀର ଇଜ୍ଜତ ହେଉଛି ସବୁଠୁ ମୁଖ୍ୟ ଆମର ସାହସ ଓ ଶକ୍ତି। ତ ଗୋଟେ ନାରୀ ସବୁ ହିଁ କରିପାରେ। ତ ନାରୀ ଯଦି ଆମର ଏମିତି ଭିଡ଼ିଓ କରିବ, ତ ମୁଁ ଆପଣଙ୍କୁ କିଛି କହିପାରିବିନି, ତ ଛାଡ଼। ତ ଆପଣଙ୍କ ଗୋଟେ ଉଚ୍ଚ କୋଟିର ବର୍ତ୍ତମାନ ବିଲଙ୍ଗସ୍ କରୁଛନ୍ତି ଫ୍ୟାମିଲିରେ, ଆପଣଙ୍କ ଲେବୁଲଟା ବର୍ତ୍ତମାନ ହାଇ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଖାଦ୍ୟ ଏମିତି ଟେଷ୍ଟ ହେବାକୁ ଯାଉଛି, ମାନେ ଆପଣ ସୁରଜ ମଧ୍ୟ ଲାଇକ୍ କରିଛନ୍ତି। ମାନେ କହିବାକୁ ଗଲେ ଆପଣ ଯଦି କିଛି ଗୋଟେ ବଡ଼ କାମ କରୁଛନ୍ତି ନା, ଆପଣଙ୍କ ଗୋଡ଼ ଭିଡ଼ିଆକୁ ହଜାର ଲୋକ ନିଶ୍ଚିନ୍ତ ବାହାରିବେ। କିନ୍ତୁ ଆପଣ ଯେଉଁ କହିଥିଲେ ବାମ୍ଫ ଚ୍ୟାନେଲକୁ ବାମ୍ଫ ଦେବେ, କିଛି ଦରକାର ନାହିଁ, କୁକୁର ସେମିତି ଭୋକିବ ମ୍ୟାଡ଼ାମ୍। ତ ଆପଣ ସେମିତି ତାକୁ ସାଇଡ଼୍ ଇଗ୍ନୋର କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ତ ଛାଡ଼, ବର୍ତ୍ତମାନ ଆମେ ବିଏମ୍ସି ବାଲାଙ୍କ ଉପରେ କିଛି କହିବା। ଯେଉଁ ଆମର ଏଇ ଭାଉଜଙ୍କୁ ଦେଖାଗଲା, ଯିଏକି ଆମର ଯିଏ ଟିକେ ହାଇଲାଇଟ୍ ହେଲା, ତା ପାଖକୁ ଯାଇକି ଆମର ଫାଇନ୍ଟା କାଟି ଦେଇକି ପଳେଇ
चीटिंग करता है तू, चीटिंग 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 करता है तू।
ଆଉ ରହିଲି ବିଏମ୍ସି ବାଲା, ବିଏମ୍ସି ବାଲା ତ ସେ ଯୋଉଠି ଭାଇରାଲ ଦେଖିଲେ, ଭାଇରାଲ ଯିଏ ଯୋଉଠି ହେଲା, ତା ପଛରେ ଯାଇକି ଆମର ଫାଇନ୍ଟା କାଟି ଦେଇକି ପଳେଇ ଆସେ। ସିଏ ଦେଖିପାରୁନାହାନ୍ତି, ଭୁବନେଶ୍ୱର ରାଜରାସ୍ତାରେ ଆମର ଯେଉଁ ଟିଫିନ୍ ଦୋକାନ ଦେଇଛନ୍ତି, ସେ ଡ୍ରେନ୍ ସାଇଡ଼୍ରେ ମାଛି ଗନ୍ଧଉଥିବ, ଗନ୍ଧ ହେଉଥିବ, ତଥାପି ସେ ଲୋକଙ୍କୁ ପରମିସନ୍ ଦେଇ ଦେଇଛନ୍ତି, ଲାଇସେନ୍ସ ଦେଇ ଦେଇଛନ୍ତି ପଇସା ପାଇଁ ସାଧାରଣ। ଇଏ ଆମର ନୂଆ ଷ୍ଟାଣ୍ଡ କରିଛନ୍ତି ବର୍ତ୍ତମାନ, ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ଫାଇନ୍ କାଟିଦେଲେ। ଆପଣ ଯାଇକି ବର୍ତ୍ତମାନ ବୁଝେଇ ପାରିଥାନ୍ତେ, ଆପଣ ଯାଇ କହିଥାନ୍ତେ ନାଇଁ ଏମିତି ଆପଣ କରନ୍ତୁ, କ'ଣ ଗୋଟେ ସମାଧାନ କରିଥାନ୍ତେ ନା, ଆପଣ ଯାଇ ସାଙ୍ଗେ ସାଙ୍ଗେ ଫାଇନ୍ କରିଦେବେ। ଏଇଟା ଥିଲା ଆପଣମାନଙ୍କ ବିବେକ। ତ ଛାଡ଼ନ୍ତୁ କ'ଣ ହେଇଥିଲା କ'ଣ ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟା ମୋର ଥିଲା ଇନଫର୍ମେସନ୍ ପାଇଁ, ନା ଥିଲା ରୋଷ୍ଟିଂ, ନା ଥିଲା କମେଡ଼ି। ତ ମୋ ପବ୍ଲିକମାନଙ୍କୁ ଏଥିରେ ହସେଇ ପାରିଲିନି, ଏଇଟା ମୋର ଗୋଟେ ଭୁଲ ରହିଲା। ତଥାପି ମୁଁ କହୁଛି, ଏଇଟା ଭାଉଜଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।